ବନ୍ଧା ହେଲେ ନକଲି ସାମ୍ବାଦିକ। ନିଜକୁ ସାମ୍ବାଦିକର ପରିଚୟ ଦେଇ ଏକ ଗେଷ୍ଟ ହାଉସ୍ ମାଲିକକୁ ବ୍ଲାକମେଲ କରିବା ପଡ଼ିଲା ମହଙ୍ଗା। ସେକ୍ସ ରାକେଟ ଚାଲିଥିବା କହି 50,000 ଟଙ୍କା ଡିଲ୍ କରିଥିଲେ। ଏବେ ଦୁଇ ନକଲି ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ। ସାମ୍ବାଦିକ ଦ୍ୱୟ ହେଲେ ଏକ ୱେବ୍ ଚ୍ୟାନେଲର ରାଣା ପ୍ରତାପ ଓ ସାନୁ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାଣା ପ୍ରତାପ ଓ ସାନୁ କ୍ୟାମେରା ଓ ବୁମ୍ ଧରି କଳିଙ୍ଗ ବିହାରସ୍ଥିତ କେ8ର ଏକ ଗେଷ୍ଟ ହାଉସ୍କୁ ଯାଇଥିଲେ। ଗେଷ୍ଟ ହାଉସ୍କୁ ରହିବାକୁ ଆସିଥିବା ଜଣେ ଦମ୍ପତିଙ୍କୁ ଦେହଜୀବୀ ବୋଲି କହି ମାଲିକଙ୍କୁ ଧମକ ଦେଇଥିଲେ। ଏଠାରେ ଦେହ ବ୍ୟବସାୟ ଚାଲିଛି ବୋଲି କହି ରାଣା ପ୍ରଥମେ ମାଲିକଙ୍କୁ ପୋଲିସର ଭୟ ଦେଖାଇଥିଲା। ପରେ ସାନୁ କ୍ୟାମେରା ବାହାର କରି ଗେଷ୍ଟ ହାଉସ୍ ମାଲିକ ଉକ୍ତ ଘରର ଭିଡିଓ ସୁଟିଂ କରିଥିଲା। ମାତ୍ର ମାଲିକ ଖାତିର ନ କରିବାରୁ ଉଭୟ ଭରତପୁର ଥାନାକୁ ଯାଇ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ଚାଲିଥିବା କହିଥିଲେ। ଘଟଣାର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସ ଉକ୍ତ ଗେଷ୍ଟ ହାଉସ୍ରେ ଚଢ଼ଉ କରିଥିଲା। ଗେଷ୍ଟ ହାଉସ୍ରୁ ପୋଲିସ ଖାଲି ହାତରେ ଫେରିବା ପରେ ଉଭୟଙ୍କୁ ଥାନାକୁ ଯିବାକୁ କହିଥିଲା। ପୋଲିସ ଚଢ଼ାଉ କରି ଯିବା ପରେ ମାଲିକ ସାନୁ ଓ ରାଣାର ଅସଲ ଚେହେରା ପଦାକୁ ଆଣିବା ପାଇଁ ଯୋଜନା କରିଥିଲେ। ସେ ରାଣାକୁ ଫୋନ୍ କରି ମୂଲଚାଲ କରିବା କଥା କହିଥିଲେ। ରାଣା 50,000 ଟଙ୍କା ଚାନ୍ଦା ମାଗିଥିଲା। ଗେଷ୍ଟ ହାଉସ୍ର ମାଲିକ ଉକ୍ତ ବାର୍ତ୍ତାଳାପର ଅଡିଓ ରେକର୍ଡିଂ କରି ପ୍ରମାଣ ସ୍ୱରୂପ ଭରତପୁର ଥାନାକୁ ଦେବା ସହ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଦୁହିଁଙ୍କୁ ଗିରଫ କରିଛି। Bureau report, Odisha Bhaskar.